କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁରୁ ଗ୍ରାମ ପଞ୍ଚାୟତର ଫୁଲଗୁଡା ଗ୍ରାମରେ ପ୍ରାୟ 86 ପରିବାର ବାସ କରନ୍ତି। ଗ୍ରାମରେ ପାଖାପାଖି 40 ପରିବାର ଲୋକଙ୍କୁ ଜ୍ୱର, କାଶ ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଖବର ପାଇ ପଟ୍ଟାଙ୍ଗୀ 2 ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଜଗଦୀପ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମର ସମସ୍ତଙ୍କ ରକ୍ତ ପରୀକ୍ଷା କରିବା ସହ ସମସ୍ତ ରୋଗୀଙ୍କୁ ଔଷଧ ବଣ୍ଟନ କରିଥିଲେ। ଜଣେ ବୟସ୍କ ବୃଦ୍ଧା ଚାଲିପାରୁନଥିବା ଯୋଗୁଁ ଜିଲ୍ଲା ପରିଷଦ ସଭ୍ୟ ନିଜ ହାତରେ ବୃଦ୍ଧାଙ୍କୁ ବୋହି ଆଣି ଚିକିତ୍ସା କରି ଘରେ ଛାଡ଼ିଥିଲେ। ଗ୍ରାମରେ ଜମି ରହିଥିବା ଜାଗାରେ ବ୍ଲିଚିଂ ପାଉଡର ପକାଯାଇଥିଲା। ଡାକ୍ତରୀ ଦଳ ଗ୍ରାମରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ କରି ଗ୍ରାମବାସୀଙ୍କୁ ସେବା ଯୋଗାଇ ଦେଇଥିଲେ। ଏହି କ୍ୟାମ୍ପରେ ଡାକ୍ତର ଦୁର୍ଗା ମାଧବ ପଣ୍ଡା, PHEO Bijay Kumar Khil, pharmacist Lakshman Panigrahi, CHO Nipa Muduli, ANM Dhanalakshmi Dishari, ଆଶା ଅଙ୍ଗନବାଡ଼ି କର୍ମୀ, ସରପଞ୍ଚଙ୍କ ପ୍ରତିନିଧି ଦାନିଏଲ ବାଙ୍କା, ସମିତି ସଭ୍ୟ ପ୍ରତିନିଧି ମୋଜେସ୍ ଗାନ୍ଧେରୀ ପ୍ରମୁଖ ସହଯୋଗ କରିଥିଲେ। Bureau report, News 11 Odia live.